ଭୁବନେଶ୍ୱର, ଆଗାମୀ 4 ଦିନ ପାଇଁ ରାଜ୍ୟରେ ମୁଖ୍ୟତଃ ଶୁଖିଲା ରହିବ ପାଗ। 2 ଦିନ ଯାଏଁ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନାହିଁ। ଅର୍ଥାତ୍ 2 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଆଉ ବଢ଼ିବ ଥଣ୍ଡାର ପ୍ରକୋପ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, 27 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଣେ 28 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲା, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କୋରାପୁଟ ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 29ରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 25 ଓ 26 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ଦେଖିବାକୁ ମିଳିପାରେ। ଭୁବନେଶ୍ୱର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାଦ ପଡ଼ିଥିବା 2,67,000 ଆବେଦନକାରୀଙ୍କୁ ଆଉଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ନିଆଯିବ। ତେବେ ଏହି 2,67,000 ଆବେଦନଙ୍କୁ ପତ୍ର ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ ପଡ଼ିଛି। ବ୍ଲକ ସ୍ତରୀୟ ରିପୋର୍ଟ ପହଞ୍ଚିଛି, ସେମାନଙ୍କୁ ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ। 5 ଲକ୍ଷ ମିସମ୍ୟାଚ୍ ମାମଲାର ସମାଧାନ ହୋଇପାରିନାହିଁ। 5 ଲକ୍ଷ ମିସମ୍ୟାଚ୍ ସମାଧାନ ହୋଇପାରିନାହିଁ। ସେମାନଙ୍କର ମୋବାଇଲ ସହ ଆଧାର ଲିଙ୍କ ଯୋଡ଼ିବା ପରେ ପୁଣି ଥରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା। ଗିରଫ ପରେ ଜେଲ୍ ଗଲେ ବବିଙ୍କ ଭାଇ ଭବପ୍ରକାଶ ଦାସ। ଯାଜପୁର, ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭାଇ ଭବପ୍ରକାଶ ଦାସ ଲଲଙ୍କୁ ଅବଶେଷରେ ଜେଲ୍ ଯିବାକୁ ପଡ଼ିଲା। ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଭବପ୍ରକାଶ ଦାସଙ୍କୁ ଏସ୍ଡିଜେଏମ୍ର କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କୁ ଯାଜପୁରଙ୍କ ଉପକାରାଗାରକୁ ପଠାଇ ଦିଆଯାଇଛି। ରାତି 3ଟା ବେଳେ ତାଙ୍କୁ ଉଠାଇ ଆଣି ଯାଜପୁର ଟାଉନ ପୋଲିସ ଥାନାରେ ଅଟକ ରଖିଥିଲା। ଭବପ୍ରକାଶ ଦାସଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଛି। ଏଣେ ଭବପ୍ରକାଶ ଦାସ ଜେଲ୍ ଯିବା ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହା ହେଉଛି ଗୁଣ୍ଡାଗର୍ଦ୍ଦିର ଫଳ। ମହାରାଷ୍ଟ୍ରରେ ଏନ୍ଡିଏ ସୁନାମି, ଝାଡ଼ଖଣ୍ଡରେ ଜେଏମ୍ ଝଡ଼। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ପ୍ରାରମ୍ଭିକ ଧାରାରେ ବଡ଼ ପରିବର୍ତ୍ତନ ଆସିଛି। ମହାରାଷ୍ଟ୍ରରେ ଏନ୍ଡିଏ ସୁନାମି, ଝାଡ଼ଖଣ୍ଡରେ ଜେଏମ୍ ଝଡ଼ ବହିବା ଆରମ୍ଭ କରିଛି। ମହାରାଷ୍ଟ୍ରରେ ଏନ୍ଡିଏ ସୁନାମି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଶନିବାର ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଧାରା ଅନୁଯାୟୀ ମହାରାଷ୍ଟ୍ର ବିଧାନସଭା 268 ଏବଂ ଝାଡ଼ଖଣ୍ଡରେ 81 ବିଧାନସଭା ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଜାରି ରହିଥିଲା। ସିନ୍ଧେଙ୍କ ରଣନୀତି ଆଗରେ ପରାଜିତ ପାୱାର କଂଗ୍ରେସ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ରାଜ୍ୟରେ ରାଜନୈତିକ ସ୍ଥିତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନେତୃତ୍ୱରେ ବିଜେପି, ଶିବସେନା ଏବଂ ଏନ୍ସିପିର ମିଳିତ ମହାୟୁତି ବିପୁଳ ସମର୍ଥନ ମିଳିଛି। ସିନ୍ଦେଙ୍କ ରଣନୀତି ଆଗରେ ପରାଜିତ ହେଲା ଉଦ୍ଧବ ପାୱାର କଂଗ୍ରେସ। ମୁମ୍ବାଇ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଫଳାଫଳ ରାଜ୍ୟରେ ରାଜନୈତିକ ସ୍ଥିତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଜେପି, ଶିବସେନା ଏବଂ ଏନ୍ସିପିର ମିଳିତ ମହାୟୁତିକୁ ବିପୁଳ ସମର୍ଥନ ମିଳିଛି। ସର୍ବଶେଷ ଧାରା ଅନୁଯାୟୀ ରାଜ୍ୟରେ 288 ଆସନ ବିଶିଷ୍ଟ ବିଧାନସଭାରେ ମହାୟୁତି 228ଟି ଆଗରେ ଥିବାବେଳେ ସରକାର ଗଠନ ପାଇଁ କୁହୁକ ସଂଖ୍ୟା 145 ରହିଛି। ସିନ୍ଦେଙ୍କ ରଣନୀତି ଆଗରେ ଉଦ୍ଧବ ପାୱାର କଂଗ୍ରେସ ପରାଜିତ ହୋଇଛନ୍ତି। Like, share and subscribe my channel The Utkal. ଧନ୍ୟବାଦ।